गुरु जी ने मना कर दिया, आप कृपा करके आप नहीं आए यहाँ, तो भक्त लोग आपको डर लगता है।
डर लगता
तो इसी दिन से वो रुक गया। ठाकुर जी ने यहाँ तपस्या बार। ये हଉଛି ପବିତ୍ର ମଣିନାଗ ଗୁମ୍ଫା, ଯୋଉ ମଣିନାଗ ଗୁମ୍ଫା ପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ମଣିନାଗ ଗିରି ମହିମା ଅପାର, ପାତାଳକୁ ଦ୍ୱାର ଥିବ, ଦୁଇ ସହସ୍ରମୁନି ସିଦ୍ଧି ସାଚୁଛନ୍ତି, କୋଟିଏ ଆଶ୍ରମ ହବ। ଏଇ ଆଶ୍ରମକୁ ପରମ କାରୁଣିକ ଗୁରୁଦେବ ଯେତେବେଳେ 1934 ମସିହାରେ ପ୍ରବେଶ କଲେ, ତାଙ୍କର ଗୁରୁ ନିରଞ୍ଜନ ବ୍ରହ୍ମଚାରୀଙ୍କ ନିର୍ଦ୍ଦେଶ କ୍ରମେ ଯେ ହେ ବୈକୁଣ୍ଠ, ତମେ ଯାଅ ସେଇ ଜଳକା ମଣିନାଗ ଗୁମ୍ଫାରେ ତପସ୍ୟା କରିବ। ଗୁରୁଦେବ ଆସିକିରି ଏଇ ଜାଗାରେ ପହଞ୍ଚିଲେ। ନା ଏଠି ଘର ଥିଲା, ନା କୌଣସି ଆଶ୍ରମ ଥିଲା, କେବଳ ଏଇ ଅହିବଟ ଥିଲା ଏବଂ ଏଇ ଥିଲା ଜଳକା ମଣିନାଗ ଗୁମ୍ଫା, ଯୋଉ ଗୁମ୍ଫାରେ କି ଗୁରୁଦେବ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିଛନ୍ତି ମଣିନାଗଙ୍କୁ ଏବଂ ସେ ତାଙ୍କ ସହିତ ଚଳିଛନ୍ତି। ଏମିତିକି ଯେତେବେଳେ ଭଜନ କୀର୍ତ୍ତନ କରନ୍ତି, ବଂଶୀ ବଜାନ୍ତି, ସେଇ ସମୟରେ ନାଗସାପ ମାନେ ସବୁ ଆସି ଖେଳନ୍ତି ବୋଲି ଏଠିକାର ଲୋକମାନେ ସବୁ କୁହନ୍ତି। ଗୁରୁଦେବଙ୍କ ସାଙ୍ଗରେ ସେମାନେ ରହନ୍ତି। ତାପରେ ଭକ୍ତମାନେ ଭୟ କରିବାରୁ ଗୁରୁଦେବ ତାଙ୍କୁ ପ୍ରାର୍ଥନା କଲେ, ଆପଣ ଆଉ ଟିକେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତୁନି, ଆପଣ ଟିକେ ଲୁଚିକି ରୁହନ୍ତୁ। ସେଇଦିନଠାରୁ ଗୁରୁଦେବ ସେଠି ଚନ୍ଦନ ଦେଇକିରି ତାଙ୍କୁ ପୂଜା କରିକି ତାଙ୍କୁ ବିଶ୍ରାମ କରାଇଲେ ଯେ ଆପଣ ସେଇଠି ଥାଆନ୍ତୁ। ସେଇଦିନଠୁ ଆଉ କେହି ଲୋକ ମଣିନାଗକୁ ଦେଖିନାହାନ୍ତି। କିନ୍ତୁ ଲୋକମାନେ କୁହନ୍ତି, ଯୋଉପଟେ ମଣିନାଗ ଯାଏ ପ୍ରାୟତଃ ଘାସ ମରିଯାଏ, ଏତେ ବିଷାକ୍ତ ସର୍ପ ଯେ ଘାସ ମରିଯାଏ। କିନ୍ତୁ ଯେବେଠୁ ଗୁରୁଦେବ ଆସି ରହିଛନ୍ତି, ସେବେଠାରୁ ଏ କ୍ଷେତ୍ରରେ କୌଣସି ଲୋକଙ୍କୁ ଦନ୍ତାଘାତ କିମ୍ବା କୌଣସି ପଶୁକୁ ଦନ୍ତାଘାତ ହେଇନି। ଗୁରୁଦେବଙ୍କ ପ୍ରାର୍ଥନାରେ ତପସ୍ୟା ବଳରେ ଆଜି ମଣିନାଗ ଏଠି ସେ ତ ନିଜେ ହେଉଛନ୍ତି ମାଳିକାରେ କୁହାଯାଇଛି ମଣିନାଗ ରୂପ ସେଇ ଜଳକା ଆଶ୍ରମ ଗୁପତ ରହିବ ମଣିନାଗ ରୂପ ସେଇ। ତାଙ୍କ ସ୍ୱରୂପ କଣ ଭଗବାନ ହିଁ ଜାଣନ୍ତି, କିନ୍ତୁ ତାର ସ୍ୱରୂପରୁ ଦେଖାଯାଏ ଯୋଉ ଗୌରବର୍ଣ୍ଣ ଚେହେରା, ସେ ସତରେ ଯେମିତି ମଣିନାଗ ଭଳି ତମ୍ବା ବର୍ଣ୍ଣ ଦେଖାଯାଆନ୍ତି। ଯେବେଠୁ ସେ ଆସି ଏଠି ତପସ୍ୟାରେ ସିଦ୍ଧି ଲାଭ କରିଛନ୍ତି, ସେବେଠୁ ଏପର୍ଯ୍ୟନ୍ତ ଆଉ କେହି ମଣିନାଗକୁ ଦର୍ଶନ କରିନାହାନ୍ତି। ଏବେ ମଣିନାଗ ଏଇଠି ପୂଜା ପାଉଛନ୍ତି। ଯିଏ ଯୋଉ କାମନା ନେଇକରି ଏଠିକି ଆସେ, ଯଦି ସତ୍ କାମନା ହେଇଥାଏ, ନିଶ୍ଚିତ ଭାବରେ ଗୁରୁଦେବ ତାଙ୍କୁ ତାଙ୍କର ଉପଯୁକ୍ତ ଯଦି ପରିଶ୍ରମ କରିଥାନ୍ତି ସେ ଏବଂ ତାଙ୍କର କାମନା ସତ୍ କାମନା ହେଇଥାଏ, ମହତ୍ କାମନା ଥାଏ, ତାକୁ ପୂର୍ଣ୍ଣ କରିଥାନ୍ତି ବୋଲି ଆମ ଭକ୍ତମାନଙ୍କର ବିଶ୍ୱାସ ଅଛି। ଜୟ ଗୁରୁ, ଜୟ ଜଗନ୍ନାଥ।